23 ପାଇଁ ଅର୍ଥମନ୍ତ୍ରୀ ଖୋଲିବେ ପେଡ଼ି। ତା ପୂର୍ବରୁ ବର୍ତ୍ତମାନ ଔପଚାରିକତା ଯାହା ସବୁ ରହେ, ସେସବୁ ପାଳନ କରାଯାଉଛି। ଅର୍ଥାତ୍ ଅର୍ଥମନ୍ତ୍ରୀ ପ୍ରଥମେ ରାଷ୍ଟ୍ରପତିଙ୍କ ଠାରୁ ଅନୁମୋଦନ ଆଣିବେ ବଜେଟ୍ର ଏବଂ ତାପରେ ପାର୍ଲାମେଣ୍ଟରେ କ୍ୟାବିନେଟ୍ ବସିବ ଏବଂ କ୍ୟାବିନେଟ୍ ମୋହର ପରେ ବଜେଟ୍ ଆଗତ କରିବେ ନିର୍ମଳା ସୀତାରମଣ। ଏବଂ ତା କିଛି ସମୟ ପୂର୍ବର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ଯେତେବେଳେ ନିର୍ମଳା ସୀତାରମଣ ବଜେଟ୍ ସହିତ ଉପସ୍ଥିତ ଅଛନ୍ତି କ୍ୟାବିନେଟ୍ର ପାର୍ଲାମେଣ୍ଟରେ। ବର୍ତ୍ତମାନ ଯାହା ସୂଚନା ଆସୁଛି, ପାର୍ଲାମେଣ୍ଟରେ ପହଞ୍ଚି ସାରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସିଧାସଳଖ ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି। ପାର୍ଲାମେଣ୍ଟରେ କ୍ୟାବିନେଟ୍ ମୋହର ପରେ ଦେଶବାସୀଙ୍କ ପାଇଁ ଆଗତ କରିବେ 2022-23 ଅର୍ଥନୈତିକ ବର୍ଷ ପାଇଁ ବଜେଟ୍। ଏବଂ କିଛି ଦିନ ଧରି ବଜେଟ୍କୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିଲା, କାରଣ ବର୍ତ୍ତମାନ ପରିସ୍ଥିତିରେ ବା କୋଭିଡ ସ୍ଥିତିରେ ସରକାର ଆଣୁଥିବା ବଜେଟ୍ରେ ଜନସାଧାରଣଙ୍କ ପାଇଁ କ'ଣ ରହିବ, ବର୍ତ୍ତମାନ ସମୟରେ ଦେଶର ଆବଶ୍ୟକତା କ'ଣ ଅଛି, କେଉଁ କ୍ଷେତ୍ରରେ ସରକାର ଅଧିକ ଗୁରୁତ୍ୱ ଦେଇପାରନ୍ତି, କେଉଁ କ୍ଷେତ୍ର ଉପରେ ସରକାର ଅଧିକ ବ୍ୟୟବରାଦ କରିପାରନ୍ତି, ତାକୁ ନେଇ ଦୀର୍ଘଦିନ ଧରି ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। ଏବଂ ସମ୍ଭବତଃ ଆଜି ସେସବୁ ଆଲୋଚନା ଉପରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବ, କାରଣ ଆଉ କିଛି ସମୟ ପରେ ଆଗତ ହେବା ପାଇଁ ଯାଉଛି 2022-23 ଅର୍ଥନୈତିକ ବର୍ଷ ପାଇଁ ସାଧାରଣ ବଜେଟ୍। ପୁରା ଦେଶବାସୀଙ୍କର ନଜର ରହିଛି ଏହି ବଜେଟ୍ ଉପରେ। ଆମ୍ ଆଦମୀଙ୍କ ପାଇଁ ଯେଉଁ ବଜେଟ୍ କୁହାଯାଏ, ବାସ୍ତବରେ ସେଇଭଳି ଏକ ବଜେଟ୍ ହେବ କି, ଜନାଭିମୁଖୀ ବା ଲୋକାଭିମୁଖୀ ଏକ ବଜେଟ୍ ହେବ କି, ସେ ନେଇ ଅନେକ ଚର୍ଚ୍ଚା ଏବଂ ଆକଳନ ଆରମ୍ଭ ହୋଇସାରିଛି। ଏବଂ ସେସବୁର ଅନ୍ତ ହେବ ଆଉ କିଛି ସମୟ ପରେ, ଯେତେବେଳେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ବା ବଜେଟ୍ ଆଗତ କରିବେ ଏବଂ ଧୀରେ ଧୀରେ ସବୁକିଛି ସ୍ପଷ୍ଟ ହେବ, ସରକାରଙ୍କର ଆଭିମୁଖ୍ୟ କ'ଣ ରହିଛି, କେଉଁ କ୍ଷେତ୍ର ଉପରେ ସରକାର ଗୁରୁତ୍ୱ ଦେବା ପାଇଁ ଚାହୁଁଛନ୍ତି। ତେବେ ମୋଟାମୋଟି ଭାବରେ ବର୍ତ୍ତମାନ ଦେଶର ଆବଶ୍ୟକତା କ'ଣ ଅଛି ଏବଂ ସରକାରଙ୍କର ପ୍ରାଥମିକତା ଗୁରୁତ୍ୱ କାହା ଉପରେ ରହିପାରେ, କୋଭିଡ ସ୍ଥିତିକୁ କିଭଳି ଭାବରେ ପରିଚାଳନା କରୁଛନ୍ତି ସରକାର, ଏ ତମାମ ଦିଗ ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଉପସ୍ଥିତ ରହୁଛନ୍ତି ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ, ସେହିଭଳି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ସମୟରେ ଅର୍ଥନୀତି ବିଶେଷଜ୍ଞ ଡକ୍ଟର ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ିବେ, ସେହିଭଳି ଶିଳ୍ପପତି ରାଜେନ ପାଢ଼ୀ ମଧ୍ୟ ଆମ ସହିତ ରହିବେ। ଶ୍ରୀଯୁକ୍ତ ପ୍ରଦୀପ ସାହୁ, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ବର୍ତ୍ତମାନ ତ ଔପଚାରିକତା ଚାଲିଛି, ଆଉ କିଛି ସମୟ ପରେ ବଜେଟ୍ ଆଗତ ହେବ। ତା ପୂର୍ବରୁ ଶେଷ ଆଶା ଆପଣଙ୍କର କ'ଣ ଅଛି, କହିପାରିବା ଆମେ?
ମୋର ଆଶା ରହିଛି ଏବଂ ଜନସାଧାରଣଙ୍କ ମଧ୍ୟ ବହୁତ ଆଶା ରହିଛି ଏ ବଜେଟ୍ ଉପରେ। ଆପଣ ଯେମିତି ଦେଖିଥିଲେ, ବିଗତ ଦିନରେ 2.5 ବର୍ଷ ହେଲାଣି ଆମେ କରୋନା ଆଫେକ୍ଟେଡ଼ ହେଇଛେ। ନିହାତି ଭାବରେ ଆଶା ରହିବ ଗୋଟେ ଭଲ ବଜେଟ୍ ଆସିବ। ଆଉ ବିଙ୍ଗ ଏ ଟ୍ୟାକ୍ସ ଏକ୍ସପର୍ଟ, ମୁଁ ସେଥିରେ କହିବି ଯେ ମୋ ଟାକ୍ସେସନ୍ ଯେଉଁ ଅଛି, ଆଉ ଟିକେ ସରଳୀକରଣ ହେବା ଦରକାର ଏବଂ ତାର ଯେଉଁ ସ୍ଲାବ୍ ଅଛି, ସ୍ଲାବ୍ରେ ପରିବର୍ତ୍ତନ ମୁଁ ଆଶା ରଖୁଛି ଏବଂ କିଛି ନୂଆ ଡିଡକ୍ସନ୍ ମଧ୍ୟ ଘୋଷଣା କରିବ ବୋଲି ମୁଁ ଆଶା ରଖୁଛି। କାହିଁକିନା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ବୀମା କ୍ଷେତ୍ର ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ର ଦେଖନ୍ତୁ, ସେଥିରେ ଯେଉଁ ଆପଣ ଡିଡକ୍ସନ୍ ଆମର ଥିଲା ଓଲ୍ଡ ରିଜିମ୍ରେ ଦୁଇଟା, ନୂଆ ନୂଆ ରିଜିମ୍ରେ ସେଗୁଡ଼ା ଉଠିଯାଇଛି। ତେଣୁ ନିହାତି ଭାବରେ ଆଉ କିଛି ନୂଆ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରିବ ବୋଲି ନୂଆ ରିଜିମ୍ ପାଇଁ ମୁଁ ଆଶା ରଖିଛି। ଏବଂ ନୂଆ ରିଜିମ୍ରେ ଯେଉଁ ଟ୍ୟାକ୍ସ ସ୍ଲାବ୍ ରହିଛି, ଧରନ୍ତୁ 2.5 ଲକ୍ଷ ପର୍ଯ୍ୟନ୍ତ ଯେଉଁଟା ଥିଲା, ମେ ବି ସେଇଟା 5 ଲକ୍ଷ ପର୍ଯ୍ୟନ୍ତ ସେ ଇନକ୍ରିଜ୍ କରାଯାଇପାରେ। ଏତିକି ମୋର ଆଶା ରହିଛି।
ବିଲକୁଲ, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆମେ କୋଭିଡ ଏବଂ ବଜେଟକୁ ନେଇ ଅନେକ ଚର୍ଚ୍ଚା କରୁଛେ। ଗତ ବର୍ଷର ସ୍ଥିତି କ'ଣ ଥିଲା ଏବଂ ତାକୁ ଆଧାର କରି ବଜେଟ୍ ହୋଇଥିଲା ଏବଂ ଆଜିକାର ସ୍ଥିତି କ'ଣ ଅଛି ଏବଂ ଆଜିକାର ବଜେଟ୍ ଏବଂ ଗତ ବର୍ଷର ବଜେଟ୍ ଭିତରେ ପାର୍ଥକ୍ୟ କ'ଣ ଦେଖୁଛନ୍ତି, ଖାସ କରିକି ସମୟକୁ ନେଇ?
ଯେ ବର୍ତ୍ତମାନ ତ କୋଭିଡ ସିଚୁଏସନ ଧୀରେ ଧୀରେ ଇମ୍ପ୍ରୁଭ ହଉଛି, ନୋ ଡାଉଟ ଅବାଉଟ ଇଟ୍। କିନ୍ତୁ ଆପଣଙ୍କର ଯୋଉ ଗତ ବର୍ଷ ଯୋଉ ସ୍ଥିତି ଥିଲା ଜବ୍ର, ସେ ସ୍ଥିତି ଅଳ୍ପ ବହୁତ ଏବେ ବି ରହିଛି। ତେଣୁ ମୋର ଗୋଟେ ଧାରଣା ଯେ ବଜେଟରେ ଜବ୍ କ୍ରିଏସନକୁ ପ୍ରାଥମିକ ଦିଆଯିବ, ଇମ୍ପୋର୍ଟାନ୍ସ ଦିଆଯିବ ଆଉ ଜବ୍ କ୍ରିଏସନ କେମିତି ହେଇପାରିବ ସେଥିପ୍ରତି ଦୃଷ୍ଟି ଦିଆଯିବ। ଜବ୍ କ୍ରିଏସନ କେମିତି ହେଇପାରିବ? ମେନଲି ଆପଣ ଯଦି ଇନଫ୍ରାଷ୍ଟ୍ରକ୍ଚରରେ ବେଶୀ ଇନଭେଷ୍ଟ କରିବେ, ତାହେଲେ ଜବ୍ କ୍ରିଏସନ ହେଇପାରିବ। ଯଦି ଇନଫ୍ରାଷ୍ଟ୍ରକ୍ଚରରେ ବେଶୀ ଇମ୍ପୋର୍ଟାନ୍ସ କେମିତି ଦିଆହବ? ଖାଲି ରୋଡ ଆଣ୍ଡ ଇଏ କଲେ ହବନି। ଆପଣଙ୍କୁ କିଛି କିଛି ଅଛି, ଫର ଏକ୍ସାମ୍ପଲ ଆପଣଙ୍କ ରିଅଲ ଇଷ୍ଟେଟକୁ ଆପଣଙ୍କ ଇନଫ୍ରାଷ୍ଟ୍ରକ୍ଚର ବୋଲି ଧରିବାକୁ ପଡିବ, ଯୋଉଟା କି ଡିମାଣ୍ଡ ହେଇ ଆସୁଛି। ମୋର ଗୋଟେ ଧାରଣା, ହୁଏତ ଏଥର ସେଟା ହେଇପାରେ। ପ୍ଲସ୍ ଆମର ବିଭୁ, ଆପଣ ଜାଣିଥିବେ ଯୋଉ ଜବ୍ କ୍ରିଏସନର ଗୋଟେ ମେନ୍ ଅବଷ୍ଟାକଲ୍ସ ହଉଛି ଆପଣଙ୍କର ଯୋଉ ଲେବର ଲଜ୍ ଅଛି ଭାରତ ବର୍ଷରେ, ଯୋଉଟା କି ପୁରା ଆବସଲ୍ୟୁଟ ହେଇଗଲାଣି, ଯୋଉଟା କି ଷ୍ଟୋନ୍ ଏଜ୍ ଆଉ Jurassic age labour laws, ସେ ଲେବର ଲକୁ ଆପଣଙ୍କୁ ଚେଞ୍ଜ କରିବାକୁ ପଡିବ, ସୋ that ଯୋଉମାନେ ସବୁ ଚାକିରି ଦଉଛନ୍ତି, ସେମାନେ ଟିକେ ରିଲାକ୍ସ ଫିଲ୍ କରିବେ ଆଉ ଇଣ୍ଟରେଷ୍ଟେଡ ହେବେ ବେଶୀ ଚାକିରି ଦବା ପାଇଁ। କାହିଁକିନା ବର୍ତ୍ତମାନ ଯୋଉ ଲେବର ଲ ଅଛି, ତାକୁ ଏତେ ଷ୍ଟ୍ରିକ୍ଟ ଅଛି ଯେ ଆପଣଙ୍କୁ ଗୋଟେ ଚାକିରି ଦବା ପୂର୍ବରୁ ସିଏ ଦିଥର ଭାବୁଛି ଯେ ମୁଁ ଚାକିରି ଦେଲେ ଆଉ ପରେ ମୋର କିଛି ଅସୁବିଧାରେ ପଡିବିନି ତ। ସେମିତି ଆପଣ ଦେଖିବେ ଯେ ଆପଣ ଯୋଉ ଅଛି ଆପଣଙ୍କର କୁହାଯାଉଛି ଯେ ଏଗ୍ରିକଲଚର ସେକ୍ଟରରେ ପଇସା ବେଶୀ।